ନମସ୍କାର, ମୁଁ ଆପଣଙ୍କ ସତ୍ୟ ସ୍ୱାଗତ କରୁଛି ଷ୍ଟୁଡ଼ିଓ ସ୍ପେସ୍ ଚ୍ୟାନେଲକୁ, ସ୍ୱାଗତ କରୁଛି ସିରିଜ୍ ଅପରେସନ୍ ଓଲିଉଡ଼କୁ। ଆଜି ଷ୍ଟୁଡ଼ିଓ ସ୍ପେସ୍ ସୁଟିଂ ସେଟ୍ରେ ଏକ କମେଡ଼ି ଭିଡ଼ିଓ ସୁଟ୍ ହେଉଛି। ବଗୁଲିଆ ଭକ୍ତି ଚ୍ୟାନେଲରେ ଭିଡ଼ିଓଟି ଆସିବ ଆଗକୁ, ଆପଣମାନେ ଦେଖିପାରିବେ। ଅଲଗା ଆର୍ଟିଷ୍ଟମାନେ ଅଛନ୍ତି, ଆପଣମାନେ ଆଗକୁ ଦେଖିବେ କ'ଣ ହେଉଛି କ'ଣ ନାହିଁ, କେମିତି କ'ଣ ସର୍ଟ ନିଆଯାଏ, କେମିତି କ'ଣ ଆଙ୍ଗେଲ୍ ଚୁଜ୍ କରାଯାଏ, ଆପଣ ଦେଖିଲେ ଜାଣିପାରିବେ। ସେମାନେ ମେକଅପ୍ ହେଇଛନ୍ତି, କେମିତି କ'ଣ ପୁଅ ଝିଅ ହେଇଛନ୍ତି, ବହୁତ ସାରା କାମ କରୁଛନ୍ତି, ଆପଣମାନେ ଦେଖନ୍ତୁ ଜାଣିପାରିବେ।
ସେ ଆଖି ପାଖି ଡାଇରେକ୍ଟ ନେଇଛୁ, ମିରରକୁ ନେଇଛୁ? ମିରର ଯିବ ପାଖ କଲ
କୋଉଟା ଆଖି ପାଖି ଆଉଥରେ କରିବା।
ରହିଥିବ ଥରେ ମିରରରେ କରିବା ନା। ଆରେ ପାଖକୁ
ମୂଳ ଯାହା କରିଥିଲୁ।
ନା, କିଛି ନାହିଁ, ଖାଲି ଆଇବ୍ରୋଟା ଗଲା।
ଏଇଟା।
ହଁ, ବାସ୍।
ହେଲା, ଯିବା।
ହଁ, ରୋଲିଂ, ଆକ୍ସନ୍। ଆଇଲେ କେତେବେଳେ କହିବ?
ଫାଷ୍ଟ ଏଇଟା ହେଲା।
ହୁଁ, କୁହ।
ହାଇ, କୁଆଡ଼େ ଗଲ ବା? ଆସୁନା।
ଆର୍ଟିଷ୍ଟମାନଙ୍କୁ ସବୁବେଳେ ଆଲର୍ଟ ରହିବାକୁ ପଡ଼ିବ। ଯେତେବେଳେ କେଉଁ ସୁଟିଂ ସେଟ୍କୁ ଯାଉଛନ୍ତି, ସେତେବେଳେ କେଉଁ କେଉଁ ଜାଗାରେ ତ ସାଇଲେଣ୍ଟ ନଥିବ। ଯେମିତି ଆମେ ଘରେ ସ୍କ୍ରିପ୍ଟ ପଢ଼ୁଛନ୍ତି ବା ଘରେ ବହି ପଢ଼ୁଛନ୍ତି, ସାଙ୍ଗେ ସାଙ୍ଗେ ଆମେ ପଢ଼ିଲାକୁ ବୁଝି ଦେଉଛନ୍ତି। କିନ୍ତୁ ସୁଟିଂ ସେଟ୍ରେ ସେଇଭଳିଆ ମାହୋଲ ନଥିବ। ସେଠି ବହୁତ ସାରା ଲୋକ ଥିବେ। ବେଳେବେଳେ ସୁଟିଂ ସେଟ୍ରେ 100 ଲୋକ ଥିବେ। 100 ଲୋକ ଯଦି ଗୋଟେ ଜାଗାରେ ଅଛନ୍ତି, କେତେ କେତେ ହାଉଲିଂ ହେଉଥିବ, କେତେ ଜଣ ଚିଲଉଥିବେ, କେମିତି ମାହୋଲ ଥିବ। ତ ସେଇ ଜାଗାରେ ଆପଣ ଯେତେବେଳେ ସ୍କ୍ରିପ୍ଟ ପାଉଛନ୍ତି, ସେତେବେଳେ ପଢ଼ିକି ମନେ ରଖିବେ, ପ୍ରୋବ୍ଲେମ୍ ହେବ। ତା ପୂର୍ବରୁ ଯଦି ଏସବୁ କଥା ଘରେ ଯଦି କେଉଁଠି ଶିଖୁଛନ୍ତି, ଯଦି ପ୍ରାକ୍ଟିସ୍ ଥିବ, ତାହେଲେ ସୁବିଧା ହେବ। ସାଙ୍ଗେ ସାଙ୍ଗେ ଆପଣଙ୍କୁ ସ୍କ୍ରିପ୍ଟ ମିଳିଲା, ସାଙ୍ଗେ ସାଙ୍ଗେ ଆପଣ ବୁଝିଦେଲେ, ଡାଇରେକ୍ଟର ଯାହା କହିଲେ, କ୍ୟାମେରାମ୍ୟାନ୍ କ'ଣ କହୁଛନ୍ତି, କେଉଁ ଭଳିଆ ଆଙ୍ଗେଲ୍ କହୁଛନ୍ତି, ସବୁ କଥା ବୁଝିପାରିବେ। ଆଗରୁ ଟିକେ ପ୍ରାକ୍ଟିସ୍ ଥିଲେ ବୁଝିପାରିବେ, ଧରିଦେବେ, ସର୍ଟକିନି କାମ କରିପାରିବେ।
ଆକ୍ସନ୍।
Rolling, action.
Action.
ହଁ। କୁଆଡ଼େ ଗଲ ପା, ଗୋଟେ କନଫ୍ୟୁଜ ହଉଥିଲା।
ଆମେ ତ ସେମ୍ ଜାଗାରେ ସୁଟ୍ କରିବାନି, ଅଲଗା ଅଲଗା ଲୋକେସନ୍, ଅଲଗା ଅଲଗା ଜାଗା, ସବୁବେଳେ ଅଲଗା ଅଲଗା ହେବ। କେଉଁଠି ଆଉଟଡୋର୍ରେ, କେଉଁଠି ଇନଡୋର୍ରେ। ଯେମିତି ଏଇ ଜାଗାରେ ଇନଡୋର୍ରେ ଘର ଭିତରେ ସୁଟ୍ ହେଉଛି, କେଉଁଠି ଆଉଟଡୋର୍ରେ ହେବ। ଆଉଟଡୋର୍ରେ ହେଲେ ସେଠି ନଏଜ୍ ଆସିବ, ବାହାର ସାଉଣ୍ଡ ଶୁଭୁଥିବ, ସେଇଥିପାଇଁ ଲାପେଲ୍ ମାଇକ୍ ଦରକାର। ଇଏ ଦେଖୁଛନ୍ତି, ଲାପେଲ୍ ମାଇକ୍ ଲଗା ହେଉଛି। ମାଇକ୍ ଲଗା ହେଇକି ସାଉଣ୍ଡ ଯେମିତି କ୍ଲିଅର୍ ଆସିବ। ଏଠି ଇନଡୋର୍ ସୁଟ୍ ହେଉଛି, ଫିର୍ ବି ଲାପେଲ୍ ମାଇକ୍ ଲଗା ହେଇଛି, ତା ଦ୍ୱାରା ସାଉଣ୍ଡ କେତେ କ୍ଲିଅର୍ ସେ ଆସିବ, ବାହାର କିଛି ଯେମିତି ନଏଜ୍ ନ ଆସିବ।
ହାଇ, କୁଆଡ଼େ ଗଲ ବା?
ହଁ, ଯାଉଛି।
ଏଇ ବଡ଼ ପଳେଇ ଆସ ଦୌଡ଼ିକି। ଏ, କୁଆଡ଼େ ଗଲ ବା?
ହଁ, ଯାଉଛି। ହଁ, ଯାଉଛି।
ବେଳେବେଳେ ଆଉଟଡୋର୍ ସୁଟିଂରେ ଏମିତି ସିନ୍ ଦରକାର ପଡ଼େ, ଏମିତି ଲୋକ ଦରକାର ହୁଅନ୍ତି, ଏମିତି ସିଚୁଏସନ୍ ଦରକାର ହୁଏ, ଏମିତି ସିନ୍ ଆଡ଼୍ କରିବାକୁ ପଡ଼େ। ବାହାର ଲୋକ ଯେଉଁମାନେ ଆକ୍ଚୁଆଲି ଯେଉଁମାନେ ସେଇ କାମ କରୁଛନ୍ତି, ଧରକ ଇଏ ଫେରିବାଲା ଜଣେ ରାସ୍ତାରେ ଯାଉଥିଲେ, ତ ତାଙ୍କ ପ୍ରପର୍ଟି ୟୁଜ୍ କରାହେଇଗଲା, ସଡ଼ନ୍ ସେଇଥିରେ ଇମ୍ପ୍ରୋଭାଇଜ୍ କରାହେଇଗଲା କେମିତି କ'ଣ ଡାଇଲଗ୍ ଯିବ, ସାଙ୍ଗେ ସାଙ୍ଗେ ତାଙ୍କୁ ଦିଆହେଇଗଲା, ଇଏ ତୁମେ ଏଇଆ କହିବ, ଆମେ ଏଇଆ କହିବୁ, ଏଇଭଳିଆ ପ୍ରପର୍ଟି ଆମେ ଧରିବୁ, ଏଇଭଳିଆ କହିବୁ, ତୁମେ ସେଇଭଳିଆ କହିବ, ସିନ୍ଟା ସେଇଭଳିଆ ନିଆଯିବ, ଏମିତି ବି ହେବ। ତ ତା ପାଇଁ ଆମେ ସବୁ ପାଇଁ ଆମେ ପ୍ରିପେୟାର ଥିବା, ସବୁ ପାଇଁ ଆମେ ପ୍ରିପେୟାର ଥିବା, ପ୍ରାକ୍ଟିସ୍ କରିକି ଥିବା। ଯେଉଁଠି ଶିଖୁଛନ୍ତି, ସେ ଆପଣଙ୍କୁ ଭଲ ଭାବରେ ପ୍ରିପେୟାର କରିଦେବେ, ବହୁତ ସାରା ସିଚୁଏସନ୍ ସହିତ ପ୍ରିପେୟାର କରିଦେବେ। ତା ଦ୍ୱାରା ଆପଣ ରେଡ଼ି ହେଇକି ଥିବେ, ସୁଟ୍ କରିବା ପାଇଁ ଗଲେ ଆପଣଙ୍କୁ ବହୁତ ସୁବିଧା ହେବ। ଡେଫିନେଟଲି କେଉଁଠି ନା କେଉଁଠି ଶିଖନ୍ତୁ, ଏସବୁ କାମ ବଢ଼ିଆ ସେ କରିପାରିବେ।
ଅପମାନ କରୁଛ ଏ ସମାଜ ଆଗକୁ, ମତେ ଅପମାନ କରୁଛ। ଛାଡ଼ିବିନି ତମକୁ, ଗୋଟାରେ ପକେଇ।
ଇଏ ଗଛରୁ ପଡ଼ିଲା ବେଲ କାହିଁକି ମତେ କରୁଛୁ କଲ ଭଲ ଇଏ ବାପା।
ମୋନା ତୁଳସୀ, ଆଜି ଫଟେଇ ଦେବି ତମ କଳସୀ। ବାପା, ତମେ ଛାଡ଼ି ଦିଅ, ନହେଲେ ତମ ଉପରେ ବସିଯିବ। ଛାଡ଼ିବେ ଗଲା ଆସି।
ଯିବା, ରୋଲିଂ, ଆକ୍ସନ।
ଛାଡ଼ିବେନି, ରକ୍ତ ଫିଟିବ।
ଏ ତୁଳସୀ, ଏ ତୁଳସୀ, ଏ ରହିଯା, ରହିଯା। ଇଏ ଗଛରୁ ପଡ଼ିଲା ବେଲ କାହିଁକି ମତେ ତୁ କରୁଛୁ କଲ ଭଲ?
ମୋନା ତୁଳସୀ, ଫଟେଇ ଯିବି ଆଜି ତମ କଳସୀ।
ବାପା।
ଏ ସମାଜ ଆଗରେ ତମେ ମତେ କଳଙ୍କିନୀ ସଜେଇଛ, ମୁଁ ତମକୁ ଛାଡ଼ିବିନି। ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବା ହଉଛି, ଛାଡ଼ିବିନି।
ଆଉ।
ଆପଣମାନେ ଦେଖୁଛନ୍ତି, ମାଷ୍ଟରରେ ଏକାଥର କମ୍ପ୍ଲିଟ୍ ସିନ୍ ନିଆଯାଉଛି। ଏକାଥର ତିନି ଜଣ ଅଛନ୍ତି, ଦୁଇ ଜଣ ଅଛନ୍ତି, କମ୍ପ୍ଲିଟ୍ ମାଷ୍ଟର, ପୁରା ମାଷ୍ଟର ଫ୍ରେମ୍ରେ ନିଆହେଉଛି ସର୍ଟ। ସରିଲା ପରେ ଜଣ ଜଣଙ୍କର କ୍ଲୋଜ୍ ନିଆହେଉଛି, ତାପରେ ରିଆକ୍ସନ୍ ନିଆହେଉଛି। ଦେଖନ୍ତୁ, ସ୍ୱାମୀ ସ୍ତ୍ରୀଙ୍କର ସରିଲା ପରେ ଜଣ ଜଣ କରି କ୍ଲୋଜ୍ ନିଆହେଉଛି, ତାଙ୍କର ରିଆକ୍ସନ୍ ନିଆହେଉଛି। ଯେମିତି ବାପାଙ୍କର ପୁଅ ବୋହୂ ଯେମିତି ଝଗଡ଼ା ନେଉଥିଲେ, ଝଗଡ଼ା ଆସିକି ଦେଖୁଛନ୍ତି କ'ଣ ରିଆକ୍ସନ୍ ଦେଉଛନ୍ତି, ତାଙ୍କର ଜଣ ଜଣ କରିକି ପର୍ସନାଲ୍ ସର୍ଟ ନିଆହେଉଛି। ଏମିତି ବି ଆପଣଙ୍କର ହେବ। ଆପଣ ଯେତେବେଳେ ସର୍ଟ ଦେବେ କେଉଁଠି ସିରିଏଲରେ, ସିନେମାରେ, ସର୍ଟ ଫିଲ୍ମରେ କି କମେଡ଼ି କିଛି ବି କାମ କରିବେ, ଏସବୁ କଥା ଆପଣ ଜାଣିବା ଦରକାର, ଶିଖିବା ଦରକାର। ଯଦି ଜାଣିଛନ୍ତି ବହୁତ ଭଲ। ଡେଫିନେଟଲି କେଉଁଠି ଶିଖନ୍ତୁ, ଏସବୁ କଥା ଭଲରେ ଜାଣିବେ। ବାକି ଯେଉଁଠି ଶିଖିବେ ସିଏ ଭଲ ଭାବରେ ଜଣେଇଦେବେ, ଆପଣଙ୍କୁ ପ୍ରାକ୍ଟିସ୍ କରେଇଦେବେ। ଯେତେବେଳେ କାମ କରିବେ ଆପଣଙ୍କୁ ସୁବିଧା ହେବ।
ଆକ୍ସନ୍।
ଓ ମାଇ ଗଡ୍, କେତେ ଗରମ ହଉଛି! ବାପା, ଏସିଟି ଲଗଉନ।
ମା, ତୁ ଆଉ ଜ୍ୱାଇଁକି ନେଇଯା, ଟିକେ ଧୁଆ ଧୁଇ ପଡ଼ବ, ଯା ଯା।
ହଁ, ବାପା। ବୋଉ କାହିଁ ଯେ?
ବୋଉ ପା କାଲିଠୁ ପଳେଇଛି।
ହେ ଭଗବାନ, କେତେ ଆଶା ମୁଁ କରିଥିଲି ମୋ ବୋଉ ଆସିବ, ବୋଉକୁ ଦେଖିବି। ହେଲେ ବୋଉକୁ ଫୋନ କରିଥିଲି ଯିବା ପାଇଁ, ବୋଉ ମତେ ପଳେଇଲା।
ଚୁପ୍! କାହିଁ ଗୁଡ଼ା ପାଟି କରୁଛୁ ବଳେ? ଏତେ ଇମୋସନ କଣ ହେଇଯାଉଛୁ? ବୋଉ ପା ଯାଇଛି ତୋ ମାମୁଁ ଘରକୁ। ଯେମିତି ତୁ ଆସିଛୁ ମୋ ଘରକୁ, ସେମିତି ବୋଉ ଯାଇ ତା ବାପ ଘରକୁ ହେଲା।
ଆକ୍ସନ୍।
ଓହୋ ବାପରେ, କି ଗରମ ହଉଛି! ପାପା, ପାପା, ଏସିଟି ଲଗଉନ।
ବାପା, ମା ଯା,
ଏଇଟା ସୋଠା ବାପା କରି ଧୁଆ ଧୁଇ ଆସ, ଥଣ୍ଡା ଲାଗିବ। ବାପା, ଓ ବୋଉ, ବୋଉ, ବୋଉ।
ବୋଉ ପଳେଇଛି।
ଏ ଭଗବାନ, ଖାଲି ମତେ ଫୋନ କରି କହିଲା, ଆ ଝିଅ ଆ, ମୋ ଘରକୁ ଆ, ତୋ ପାଇଁ ନଅ ଭଜା ଦଶ ତିଅଣ କରି ରଖିବି, ତୁ ଖାଇବୁ। ହେଲେ ମୋ ପୁଅ ପଳେଇଲା। ବାପା, କାହା ସାଙ୍ଗେ ସେ ଗଲା?
ଚୁପ୍! କାହିଁ ବେକାରଟାରେ ହେ ହେ ହଉଛୁ? ତୋ ବୋଉ ବା ମାମୁଁ ଘରକୁ ଯାଇଛି।
ଆଉ ସେ କଥା ଆଗରୁ କହନ, ମୁଁ କାନ୍ଦି କୁନ୍ଦି ଯାତ୍ରା ଲୋକ ମାରି ସାରିଲା। ଆଉ ସେ କଥା ଆଗରୁ କହୁନ, ମୁଁ କାନ୍ଦି କୁନ୍ଦାଇ କରି ଯାତ୍ରା ଲୋକ ମାରି ସାରିଲାଣି।
Rolling, action.
ଏ କଣ ବାହାର ମିଠା?
ନାଇଁ, ଇଏ ହେଉଛି ଭଣ୍ଡା। ଇଏ ବାପାଙ୍କର ଗ୍ୟାସ୍ ଦୋଷ ଅଛି ତ, ସନ୍ତୁଳା କରି ଖାଇବେ।
ମୁଁ ଆଗ ଦେଖିଲି ବାପା ମିଠାକୁ ଭଲ ପାଏ। ଏ ମିଠା ସେ ମିଠା ତ ଏ ମିଠା।
ସେ ମିଠା ନୁହଁ।
ନା, ଏ ମିଠା ସେ ମିଠା ନୁହଁ, ସେ ମିଠା ବି ଏ ମିଠା ନୁହଁ।
ଆଚ୍ଛା।
ସୁଗାର ଫ୍ରି ମିଠା।
ଆଁ?
ସୁଗାର ଫ୍ରି ମିଠା।
ଆଚ୍ଛା।
ବାପାଙ୍କ ଡାଇବେଟିସ୍ ତ ସୁଗାର ଫ୍ରି ମିଠା ଆଣିଥିଲି।
ହଁ।
ହେଲା, ହଁ।
ଯିବା। Rolling, action.
ଇଏ କହିଲା ବା, ଏ ମିଠା ସେ ମିଠା ନୁହଁ, ସେ ମିଠା ଏ ମିଠା ନୁହଁ। ବାପାଙ୍କ ଡାଇବେଟିସ୍ ଅଛି ତ ଏଇଟା ସୁଗାର ଫ୍ରି ମିଠା।
ହଁ, ବାସ୍।
ସରିଲା।
ଯିବା। Rolling, action.
ଏଇଟା କୋଉ ଭଳିଆ ମିଠା?
ଏ ମିଠା ସେ ମିଠା ନୁହଁ, ସେ ମିଠା ଏ ମିଠା ନୁହଁ। ବାପାଙ୍କର ଡାଇବେଟିସ୍ ଅଛି ତ, ଏଇଟା ହେଉଛି ସୁଗାର ଫ୍ରି ମିଠା।
ସୁଗାର ଫ୍ରି ଖାଅ। ହଁ, ମାଛ ଛାଡ଼ିବନି।